ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ସମସ୍ତଙ୍କ ସାଙ୍ଗରେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କଲେ ଯେ ପ୍ରକୃତ ରୁହି ସିଆ ନୁହନ୍ତି ବୋଲି। ରାମଙ୍କ ବିବାହରେ ଯେତେବେଳେ ମୁକୁଟ ପିନ୍ଧଉଛନ୍ତି, ସେହି ସମୟରେ ଚିକି ତାଙ୍କ ଆଖିରୁ କଜଳ ନେଇ ରାମଙ୍କ ମୁହଁରେ ଯେତେବେଳେ ଲଗାଉଛନ୍ତି, ସେହି ସମୟରେ ରାମ ତାଙ୍କ ହାତ ଧରି କହୁଛନ୍ତି ଯେ ଚିକି, ତୁମର ମୋର ସମ୍ପର୍କ ଆଜି ପାଇଁ ଏତିକି, ଆଉ ଆଜିଠାରୁ ସମ୍ପର୍କ କିଛି ନାହିଁ ତୁମର ମୋ ସହିତ। ଏ କଥା ଶୁଣିକି ଚିକି କହୁଛନ୍ତି, ମୋ ସମ୍ପର୍କ ତୁମ ସହିତ ସବୁଦିନ ରହିବ। ମୁଁ ତମ ସ୍ତ୍ରୀ, ତୁମକୁ ମୋ ସ୍ୱାମୀର ଅଧିକାର ଆଉ କାହାକୁ ଦେବି ନାହିଁ। ଏ କଥା କହିକି ଯେତେବେଳେ ନିଜ ମନେ ମନେ ଭାବୁଛନ୍ତି, ତୁମ ବିବାହରେ ଆଜି ଏ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ପ୍ରକୃତ ରୁହି ଯେ ସିଆ ନୁହେଁ, ଏ ଘରର ଝିଅ ନୁହେଁ ବୋଲି। ଏପଟରେ ଯେତେବେଳେ ରୁହି ନିଜେ ସଜ ହେଉଛନ୍ତି, କହୁଛନ୍ତି, ଚିକି, ଆଜି ତୋର ଲାଷ୍ଟ ଦିନ, ଆଉ ତୁ ରାମ ଜୀବନରୁ ଆଉ ମୋ ଜୀବନରୁ ଆଉ ଏ ଘରୁ ସବୁଦିନ ପାଇଁ ଚାଲିଯିବୁ। ଆଉ ମାଧବୀ ଆଉ ଜେଜେମା ଆଉ ନିଜେ ରୁହି ତିନି ଜଣ ଯାକ ପ୍ଲାନ୍ କରି ଚିକି ଯେତେବେଳେ ସଜବାଜ ହୋଇ ଯାଉଛନ୍ତି ବିବାହ ବେଦୀକୁ, ସେହି ସମୟରେ ମଣ୍ଡପରେ ତାଙ୍କ ପଛପଟରୁ ପିଟି ଦେଉଛନ୍ତି ଗୋଟେ ପଛପଟ ମୁଣ୍ଡକୁ ମାଧବୀ ପିଟି ଦେଉଛନ୍ତି ଆଉ ସେ ଯେତେବେଳେ ତଳେ ପଡ଼ି ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ଜାଣିପାରିବେ ଚିକିଙ୍କର କ'ଣ ଅସୁବିଧା ହେଲା ଆଉ ଚିକିଙ୍କୁ କିଏ ମାଇଲା ବୋଲି? ଆଉ ଏପଟରେ ସତରେ କ'ଣ ଚିକି ବିବାହରେ ଯେଉଁ ପ୍ରତିଜ୍ଞା କରିଛନ୍ତି, ସମସ୍ତଙ୍କ ସାମ୍ନାକୁ ସତ ଆଣିପାରିବେ ଯେ ଚିକି ହିଁ ପ୍ରକୃତ ସିଆ ଆଉ ରୁହି ନୁହନ୍ତି? ଅନୁଜ କ'ଣ ଏ ସବୁ ସତକୁ କହିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।